ସ୍ୱାଗତ କରୁଛି ପରୀ ଦିଲଖୁସକୁ। ମୁଁ ପଙ୍କଜ, ମୋ ସାଙ୍ଗରେ ଅଛନ୍ ବୁବୁନ ଭାଇ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କନ୍ଧମାଳ ଜିଲ୍ଲାର ଜଳେଶ୍ୱର ମନ୍ଦିର, ଜଲେଶପଟା। ତ ଆସୁନ୍ ଦେଖମା ଜଲେଶପଟା ଶିବ ମନ୍ଦିରରେ କାଣା କାଣା ଅଛେ, କେନ୍ତା ଅଛେ। ତ ସେଠାନେ ବୁଲି ବୁଲି ଆମେ ଦେଖମା ଆଉ ଜାଣମା ଜଲେଶପଟା ବିଷୟରେ, କିଛି ଲୋକଙ୍କ ଠାରୁ ଆଲୋଚନା ବି କର୍ମା।
ଅଜର ଅମର ଅଣାକାର ବିନାଶ, ଓଜନି ସମ୍ଭୂତ ହୀରାଜ ବିଭୂଷିତ।
ଆହି ଆଶୁତୋଷ ନାଶ ଆରତ ଆମ୍ଭର, ଆଦ୍ୟ ସନାତନ ନାହିଁ ଆଦି ଅନ୍ତ ଯାର।
ଈଶ୍ୱର ସ୍ୱରୂପୀ ନାଥ ଆହି ଯୋଗେଶ୍ୱର, ଇନ୍ଦ୍ରାଦି ଦେବୀ ପୂଜନ୍ତି ଚରଣେ ତୁମ୍ଭର।
ଉମାକାନ୍ତ ଘେନା କର କୋଟି ପ୍ରଣିପାତ, ଉନ୍ମୀଳନ କର ନେତ୍ର ପାପ ଯାଉ ନାଶ।
ଋଷି ମୁନି ନୀତି ଯାକୁ କରନ୍ତି ଚିନ୍ତନ, ଋଣୀ ବନ୍ଧ ସଂସାରର ଫିଟାଇ ବନ୍ଧନ। ଇ ଭବ ସଂସାରୀ ସତ୍ୟ ଶିବ ହିଁ ସୁନ୍ଦର, ଏ ଅନିତ୍ୟ ସଂସାରରେ ତୁମେ ଏକା ସାର।
ଐଶ୍ୱର୍ଯ୍ୟକୁ ତ୍ୟାଗୀ ପ୍ରଭୁ ହେଲ ଦିଗମ୍ବର, ଐଶାନ୍ୟ ଶ୍ମଶାନେ ଦିବ ବାସଟି ତୁମ୍ଭର।
ସିଆଡ଼େ କାଣା ଅଛି, କାଣା ଟିକେ କହ। ବର୍ତ୍ତମାନ ଆମେ କେନକେ ଯିମା ଏଇଟା?
ବର୍ତ୍ତମାନ ଆମେ ଏଇଟା ନାଳ ଅଛେ, ନାଳ ମଝିରେ ଆମର ଶିବ ମନ୍ଦିର ଅଛି, ସେ ଭିତରକେ ଯିମା।
ଶିବ ମନ୍ଦିର, ଶିବ ଯୋଉଟା ସେ ନାଳ ଭିତରେ ଏକା।
ହଁ, ମଝିରେ ଅଛନ୍ତି।
ସେଥିଲାଗି ଏ ଜାଗାକେ ଆମର ଜଳେଶ୍ୱର ମହାଦେବ କୁହାଯାଉଛି।
ହଁ।
ପାଣି ଭିତରେ ଏକା ମହାଦେବ ବାବା ଅଛନ୍।
ହଁ।
ଚାଲୁନ୍ ଦେଖମା ସେ ପାଣି ଭିତରେ କେନ୍ତା ହିସାବରେ କାଣା ଅଛନ୍ ଭଗବାନ, କେନ୍ତା ହିସାବରେ ପୂଜା ପାଉଛନ୍ ଯେ ସେଟା ଟିକେ ଦେଖମା। ଆମେ ବର୍ତ୍ତମାନ ଉପରୁ ଏଇଟା ନଦୀ ତଲକେ ଏଇଟା ପାହୁଚରେ ଉତରୁଛୁଁ। ପାହୁଚରେ ଉତରୁଛୁଁ, ଏଇଟା ନଦୀ ତଲକେ ଯାଉଛୁଁ। ହଁ ଭାଇ। ନଦୀରେ ଏଇଟା ଏବେ ପାଣି ଯାଉଛି, ଏଇଟା ଦେଖୁନ୍। ଇଆଡ଼େ ପାହାଡ଼ ପର୍ବତ ବି ଅଛେ, ବହୁତ ବଢ଼ିଆ ଲାଗୁଛେ, ବହୁତ ସୌନ୍ଦର୍ଯ୍ୟମୟ ପରିବେଶ। ଆଉ ଏଇଟା ଅଛି ଆମର କନ୍ଧମାଳ ଜିଲ୍ଲାରେ ତୁମୁଡ଼ିବନ୍ଧରୁ 3-4 କିଲୋମିଟର ହେବା। ବର୍ତ୍ତମାନ ଏଇଟା ଆମେ ଯିମା ଜଳେଶ୍ୱର ମହାଦେବ ପାଖକେ। ତ ପାଣି ଆସୁଛେ ସେଆଡ଼େ, ଆମର ପାଣି ଉପରେ ଯିବାର କି ଆମର କାଠ ଏଇଟା ପକେଇଛନ୍, କାଠ ପୋଲ ହେଇଛେ, କାଠ ପୋଲ ଉପରେ ହେଇକି ଆମେ ଜଳେଶ୍ୱର ମହାଦେବ ନିକେ ଯିମା। ତ ପାଣି ଆସୁଛେ, ଆମର ସୁ ମାନେ ଭିଜି ଯିବା କହିକି ଆମେ ଖୋଲିଦେନୁ ଏଇଟା। ତ ଆମେ ଯିମା ଏବେ। ଆମେ ବର୍ତ୍ତମାନ ଉତରୁଛୁଁ, ଏଇଟା କାଠ ପୋଲ ଉପରେ ଯାଉଛୁଁ। ଏଇଟା ନଦୀରେ ବହୁତ ଜୋର ପାଣି ଆସୁଛେ, ଦେଖୁନ୍। ବହୁତ ଡର ଲାଗୁଛେ, ଡର ତ ଲାଗୁଛେ, ବାକି ଭଗବାନଙ୍କର ଦର୍ଶନ କରବାର ଲାଗି ଆମେ ଏଇଟା ଯାଉଛୁ। ଏଇଟା ପାଣି ବହୁତ ଜୋର ମାଡ଼ ଖାଉଛେ ପୋଲରେ। ଦେଖୁନ୍, ଡରି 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 ଯିବାର ପଡୁଛେ। ଆଉ ସୁଟିଂ କରବାର୍ କେ ଟିକେ ତକଲିଫ ବି ହଉଛେ। ଦେଖୁନ୍, ପାଣି କେନ୍ତା ଲହଡ଼ା ମାରୁଛେ। ଓ, ବହୁତ ବଢିଆ ଲାଗୁଛେ ଏଣ୍ଟରଟେନମେଣ୍ଟ। ଓ, ମୋର୍ ପ୍ୟାଣ୍ଟଟା ଭିଜି ଯାଉଛେ, ପାଣି ମାଡ଼ ଖାଇକି ମୋର୍ ପ୍ୟାଣ୍ଟ ଭିଜି ଯାଉଛେ। ଆମେ କାଠ ପୋଲ ପାର କରିକି ଆସି ଯାଇଛୁ ଜଲେଶ୍ୱର ମହାଦେବ ନିକେ। ପ୍ରଭୁ।
ମହାଦେବ ମହାପ୍ରଭୁ ପୁରା ପାଣି ଭିତରେ ଅଛନ୍।
ଦେଖୁନ୍, ଏଇଟା ପୁରା ନଦୀ ଭିତରେ ଯେନ୍ଟା ଆମର ମହାଦେବ ବାବା ଅଛନ୍। ତ ଏଇଟା ଆମେ ବର୍ତ୍ତମାନ ଆସି ଯାଇଛୁ ପୁରା ମନ୍ଦିର ଭିତର। ତ ପୁରା ଏଇଟା ପାଣି ଆସୁଛନ୍।
ଜୟ ଶଙ୍କର ପରିବାର ସକଳ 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 ସୁଖ ସକଳ ବାଧନ୍ୟ ଶାନ୍ତି କର୍ମ ଉଦ୍ଦେଶ୍ୟ ଭଗବତ ବାଞ୍ଛା ପୂର୍ଣ୍ଣ କରିବା ଆଉଲେ ଧନାବାଣୀ ଶାନ୍ତି କର।
ଆଜ୍ଞା।
ପରମ୍ପରା ହିସାବରେ ପୂଜା ଚାଲି ଆସୁଛି। ଆମର ଯେତେବେଳେ ଏଠି ଗାଁ ଗଣ୍ଡା ଥିଲା, ସେତେବେଳେ ସବୁ ରଜା ରାଜରା ଆମର କଥା ଥିଲା। ସେତେବେଳକୁ ଭଗବାନ ଏଠି ଯେଉଁ ଆବିର୍ଭାବ ହେଲେ, ଗୋଟେ ଗୌଡ଼, ଗୋଟେ ଡମ୍ବୁରୁଧର ଗୌଡ଼ ବୋଲି ଗୋଟେ ଗାଈ ଚରଉଥିଲେ। ଏଠି ସବୁ ଜଙ୍ଗଲ ଥିଲା।
ହଁ।
ସେତେବେଳକୁ ମହାପ୍ରଭୁ ପୁରା ଛୋଟ ଥିଲେ।
ହଁ।
ପୁରା ଛୋଟ ଥିଲେ। ସେ ଦେଖିଲା ଯେ ଗୋଟେ ପଥର ଭାବିକରି ତାଙ୍କର ମସ୍ତକରେ ଟାଙ୍ଗିଆ ଘଷିଲେ। ଟାଙ୍ଗିଆ ଘଷିକି ଯେତେବେଳେ ଟାଙ୍ଗିଆଟା ବସେଇ ଦେଇଛନ୍ତି ମୁଣ୍ଡରେ, ଫାଟିକିରି କ୍ଷୀର ରକ୍ତ ବାହାରିଲା ତାଙ୍କର। ଫାଟିକି ଯେତେବେଳେ କ୍ଷୀର ରକ୍ତ ବାହାରିଲା, ସେ ଯାଇକି ସମସ୍ତଙ୍କ ଗାଁରେ କହିଲା। ସେଠି ଗାଁରେ କହିଲା, ଗାଁ ବାଲା ସବୁ ଆସିକି ଦେଖିଲେ। ଦେଖିଲା ପରେ ନା ଏଇଠି ଗୋଟେ ଭଗବାନ କିଏ ଗୋଟେ ବାହାରିଛନ୍ତି, ଜାଣିନାହାନ୍ତି। ତାପରେ ରାତିରେ ସେଇଟା ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ପରେ ସେ ଗୋଟେ ପୂଜା ଚାଲି ଆସିଛି।
ଆମ ନଦୀ ଭିତରେ ଏଇଟା ଭଗବାନ ଆବିର୍ଭାବ ହେଲେ। ଆବିର୍ଭାବ ହେଲାରୁ ସେ ଟଙ୍ଗିଆ ଘଷିଲେ, ଯେତେବେଳେ ଚୋଟ ପକେଇ ଜାଣିନି, ସେ ଅଜାଣତରେ ସେ ଟଙ୍ଗିଆ ଚୋଟଟା ମାରି ଦେଇଥିଲା।
ସିଏ ଆଉ ଭଗବାନ ବୋଲି ଜାଣିଛି କି? ସେ ତ ପଥର ବୋଲି ଭାବିଛି। ହଁ,
ସେ ଦିନଠୁ ଭଗବାନ ଗାଁ ଲୋକ ଆସିକି ପୂଜା କରୁଛନ୍ତି ଏଇଠି।
ଗାଁ ବାଲା ସ୍ୱପ୍ନ ହେଲା।
ହଁ।
ସ୍ୱପ୍ନ ହେଲା, ସେ ପୂଜା କର।
ଏବେ ତ ପାଣି କମ ଅଛି, ଏଇଟା ପୂଜା କରି ହଉଛି। ଯେତେବେଳେ ପାଣି ବଢି ହେଇଯାଏ କେମିତି କରନ୍ତି ଆପଣ?
ପାଣି ବଢ଼େଇଲେ ହେଇଯାଏ ଆମର ସେ ଉପର ମନ୍ଦିରରେ ସେଠି ପୂଜା ହଉଛି
ମାନେ ଭଗବାନଙ୍କୁ ନେଇକି ସେଠି ଆବିର୍ଭାବ
ଭଗବାନ ହଉଛି, ଭଗବାନ ତ ସେ ସ୍ଥାୟୀ ଭାବରେ ରହିଗଲେ, ତାଙ୍କର ସେଠି ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି, ସେଠି ସେ ଉପରେ ପୂଜା କରୁଛନ୍ତି।
ଏଇଠି ରହିଯାଏ। ହଉ।
ଆମେ 4-5 ମାସ ପୁରା ସେଠି ପୂଜା ହଉଛନ୍ତି।
ପ୍ରତିମୂର୍ତ୍ତିକୁ ସେଇଠି ପୁଣି ପୂଜା କରୁଛି 4-5 ମାସ, ପୁଣି ପାଣି କମିଗଲେ ଏଇଠି ପୁଣି ପୂଜା ହୁଏ।
ହଁ, ପୁଣି କାର୍ତ୍ତିକ ମାସ କାଠ ପଡ଼ିଗଲେ ପୁଣି ଆସିକିରି ଏଠି ଆମେ କାଠର ବ୍ରିଜ ସବୁ ଦେଖୁଛନ୍ତି, ଉପରେ ଯୋଉ କାଠର ବ୍ରିଜ କରାହେଇଛି ଆମର ଏଠି କାଠର ବ୍ରିଜ, ଗାଁ ବାଲା ଆସିକି ବ୍ରିଜ ତିଆରି କରିବେ।
ହଁ।
ତାପରେ ଆସିକିରି ଗାଁରେ ଏଠି ଗାଁ ବାଲା ସମସ୍ତେ ଦର୍ଶନ ବାର୍ଶନ କରିକି।
ତ ଦେଖିଲେ ଏଇଟା ଆମର ଜଳେଶ୍ୱର ମହାଦେବ କେନ୍ତା ପାଣି ଭିତରେ ଅଛନ୍। ଦେଖୁନ୍, ପାଣି ଲହଡ଼ା ମାରୁଛେ, ପାଣି ଭିତରେ ଏକା ଭଗବାନ ପୂଜା ପାଉଛନ୍। ତ ଆମେ ପୂଜାରୀ ଠାନୁ ବି କିଛି ପଚାରିକି ବୁଝିନା ଜାଣିନା। ତ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଅନୁରୋଧ କରୁଛେଁ, ଥରେ ଆସୁନ୍, ଜଲେଶ୍ୱର ମହାଦେବକେ ଦେଖୁନ୍, ଦର୍ଶନ କରୁନ୍, ତାଙ୍କର କରୁଣା ଆପଣମାନେ ବି ଆଶୀର୍ବାଦ ଲାଭ କରୁନ୍। ତ ଦେଖୁନ୍, ପାହାଡ଼ ଜଙ୍ଗଲ ଭିତରେ ଏଇଟା ମନ୍ଦିରଟା ଅଛି। ହଁ, ଏ ମନ୍ଦିରଟା କେଭୁନୁ ଅଛେ, କେନ୍ତା କରି ହଉଛି ଏଇଟା?
ମନ୍ଦିରଟା ତ ଆଜିକି ଗୋଟେ 10 ପାଠ ହେଇଗଲାଣି।
ହଁ।
10 ପାଠ ବୋଲେ 10,000 ବର୍ଷ ହେବ।
ହଁ।
ଠାକୁର ଉତ୍ପତ୍ତି ହେବାର 10,000 ବର୍ଷ।
ତ କେନ୍ତା ହିସାବରେ ଏଠାନେ ଆମର ଭଗବାନଟା ଆବିର୍ଭାବ ହେଲେ?
ଭଗବାନଟା ବୋଲେ ଆମର ଗୋଟେ ପଣଗୋସାଇ ବାପା ଥାଏ, ତାକୁ ସ୍ୱପ୍ନ ହେଇଥିଲା। ସ୍ୱପ୍ନ ହେଇକରି ତାକୁ ସ୍ୱପ୍ନ ହେଲା ପରେ ସିଏ ଗୋଟେ କୁଷ୍ଠରୋଗୀଆଟେ, ସିଏ ତାର କୁଷ୍ଠରୋଗ ବି ଭଲ ହେଇଗଲା। ଭଲ ହେଇଗଲା ପରେ ସିଏ ଆଉ ଥରେ କହିଲା କି ନା, ମୋର ତ କୁଷ୍ଠରୋଗ ଭଲ ହେଇଗଲା, ମୁଇଁ ଏବେ ଆମିଷ ଖାଇଲେ ବି ଚଲବା ବୋଲି କହିଲା। ଆମିଷ ଖାଇଲା, ସେଦିନ ଆଉ ତାର କୁଷ୍ଠରୋଗ ହେଇ ଆଉ ଥରେ ବଢ଼ିଗଲା। ବଢ଼ିଯିବାରୁ ତାପରେ ଆମର ତାକେ ତିନି ଭାଇ ଥିଲେ। ତିନି ଭାଇ ଭିତରୁ ଗୋଟେ ଭାଇ କୁଷ୍ଠରୋଗୀ ଥିଲା ବୋଲି ସିଏ ଇଏ ହେଇଗଲା, ତାର କୁଷ୍ଠରୋଗ ଆଉ ଥରେ ହେଇଗଲା। ଆମର ପଣଗୋସାଇ ବାପାକୁ ସ୍ୱପ୍ନ ହେଲା, ତମେ ଯାଇକି ସେଠି ମୋତେ ପୂଜାବିଧି କର ବୋଲି କହିଲା। ପୂଜାବିଧି ଯେତେବେଳେ କଲା ସେନୁ ସେ ଚାଲିଲା। ତାର ବାପା ବି ଆମର ପଣଗୋସାଇ ବାପା କଲା, ତାର ପିଲା ବି କଲା। ତାପରେ ଆମର ସବୁ ଯାକ ଚାଲିଛି ବର୍ତ୍ତମାନ ସୁଦ୍ଧା। ଆମେ ତାର ଶ୍ରୁତି ମାନେ ନାତି, ତାର ନାତି ଯାଇକରି, ତାର ନାତି ଯାଇକରି ତାର ଆମର ତାର ସ୍ମୃତି ଯାକ ଆମେ ପୂଜା ଚଲେଇଛୁ।
ଏଠି କଣ ମାଛ ଗୁଡାକ ବଡ ବଡ ରହୁଛନ୍ତି, କେମିତି କଣ ସେଇଟା?
ସେ ମାଛ ବୋଲେ ଆମର ବାଲିଗୁଡ଼ାରୁ ଜଣେ ଇଏ ରଙ୍ଗ ପିମ୍ପୁଡ଼ି, ତାର ଭଉଣୀ ଗୋଟେ, ତାର ପୁଅ ଝିଅ ନଥିଲା, ସିଏ ଲକ୍ଷେ ବେଲପତ୍ର ଚଢ଼େଇଲା। ଚଢ଼େଇଲା ଭିତରେ କିନ୍ତୁ ଆଗରୁ ତ ଛୋଟିଆ ଛୋଟିଆ ମାଛ ଧରି ଧରି ଖାଉଥିଲେ। ସିଏ ଯେନ୍ ଦିନଠୁ ଆମର ଠାକୁର ମାଛ ସେ ବେଲପତ୍ର ଚଢ଼େଇଲା, ସେଦିନଠୁ ମାଛ ଉତ୍ପତ୍ତି ହେଲା ବୋଲି ସେଦିନ ଠାରୁ ଏଇଟା ଗୋଟେ ଠାକୁରଙ୍କ ମାଛ ବୋଲିକରି ସେଇଟା ଆଉ କିଏ ଧରୁନାହାନ୍ତି। ସେବେ ଏବେ ବର୍ତ୍ତମାନକୁ ସେଇଟା ମାଛ କୁଣ୍ଡ ବୋଲିକରି ଇଏ କରୁଛନ୍ତି।
କଇଁଛ ବି ଅଛନ୍ତି ଏଠି?
ହଁ, କଇଁଚ ଅଛି, ବଡ଼ ବଡ଼ କଇଁଚ ବି ଅଛି।
ମାଛ କଇଁଛ ଗୁଡାକ ଅଛନ୍ତି।
ମାଛ କଇଁଚ ଅଛି, କିନ୍ତୁ କୁମ୍ଭୀର ନାହିଁ।
ହଉ।
କୁମ୍ଭୀର ନାହିଁ।